ପାଲଟିଗଲା ପଥର। ମା ଆଗରେ ଛୁଆକୁ ଚେଙ୍କ ଦେଲା ପ୍ରେମିକ। ବାପା ଥାଉ ଥାଉ ଅନୈତିକ ସମ୍ପର୍କରେ ବୁଡ଼ି ରହିଛି ମା। ଏହାକୁ ବିରୋଧ କରିବା ପିଲା ପାଇଁ କାଳ ହେଲା। ଯେଉଁ ମା ନିଜ ପିଲାଙ୍କୁ ରକ୍ଷା କରିବା କଥା, ସେଇ ମା ପାଲଟିଗଲା ସେମାନଙ୍କର ଶତ୍ରୁ। ପାଟି ଫିଟାଇବାରେ ଶାସ୍ତି ସ୍ୱରୂପ ମା ଆଗରେ ପିଲାଙ୍କୁ ଚେଙ୍କ ଦେଇ ଚାଲିଲା ପ୍ରେମିକ। ଦିନେ କି ଦୁଇ ଦିନ ନୁହେଁ, 3 ଦିନ କାଳ ଏପରି ଅକଥନୀୟ ନିର୍ଯାତନା ସହିବା ପରେ ଦୁଇ ପିଲାଙ୍କୁ ଉଦ୍ଧାର କରିଛି ଏବେ ପୁଲିସ। ଏଭଳି ଏକ ଲଜ୍ଜାଜନକ ଘଟଣା ରାଜଧାନୀ ଭୁବନେଶ୍ୱର ମୈତ୍ରୀ ବିହାର ଥାନା ମହାବୀର ବସ୍ତିରେ ଘଟିଛି। ଦୁଇ ପିଲାଙ୍କୁ ଗରମ ଷଣ୍ଢୁଆସିରେ ଶରୀରର ବିଭିନ୍ନ ସ୍ଥାନରେ ଚେଙ୍କ ଦିଆଯାଇଛି। ଏହି ଘଟଣାରେ ପୁଲିସ ପୀଡ଼ିତ ପିଲାଙ୍କର ମା ଓ ତାଙ୍କ ପ୍ରେମିକ ଗୁଡ୍ଡୁ ନାୟକଙ୍କୁ ଗିରଫ କରି ପଚରାଉଚରା ଆରମ୍ଭ କରିଛି। ତେବେ ଅଭିଯୋଗ ଅନୁସାରେ ବାପା ଅନୁପସ୍ଥିତିରେ ମା ପରପୁରୁଷ ସହ ପ୍ରେମ ସମ୍ପର୍କ ରଖିଥିଲେ, ଯାହାକୁ ପିଲାମାନେ ବିରୋଧ କରିଥିଲେ। ଫଳରେ ନିଜ ପିଲାଙ୍କୁ ହିଁ ନିଜ ରାସ୍ତାର କଣ୍ଟା ଭାବିଥିଲା ମହିଳା ଜଣକ। ଏହାପରେ ସୁଚିନ୍ତିତ ଷଡ଼ଯନ୍ତ୍ର କରି ଦୁଷ୍ଟ ହେଉଥିବା ଆଳ ଦେଖାଇ ପ୍ରେମିକ ହାତରେ ନିଜର ଦୁଇ ପିଲାଙ୍କୁ ଚେଙ୍କ ଦେବାକୁ ପଛାଇଲେନି ମା।
ସେ ଭଳିଆ ମାନେ ମାଇକିନା ସଂସାରରେ ରହିବା ଦରକାର ନାହିଁ ତାର। ସେ ଆଜି ମୋ ପାଖରେ, କାଲି ତା ପାଖରେ, କାଲି ଆଉ ପାଖ କାହା ପାଖରେ ହେଲା। ସେ ନାରୀ ଭଗବାନ ତାକୁ କେମିତି ଗଢ଼ିଥିଲେ। ତୁ ଆଖି ଆଗରେ ତାକୁ ମାଡ଼ ଖାଇଲୁ, ପିଲାଙ୍କୁ ଇଏ କଲୁ। ତୁ କ'ଣ ଗାଈ ଗୋରୁ ପିଲା ନା କେଉଁ ପିଲା ତୁ? ମା ଦେଇନି, ସେ ଟୋକା ଦେଇଛି, ଯେଉଁ ଟୋକାର ଭାବ ପିଚି ଲାଗିଛି ହେଲା। ହଁ, ଯଦି ପିଲା ଦେଖିଥିବେ କ'ଣ ହେଇଥିବ, ଅସୁବିଧା କରିଥିବେ, ତେଣୁ ଚେଙ୍କ ଦେଇ ଦେଲା। ଯଦି ପିଲା ଦେଖିଥିବେ, ମୁଁ ତ ସେ ରହୁନଥିଲି, ସେ ଟୋକା ମୋତେ ବାଡ଼େଇକି ସବୁ ଚଳିଲା। ମାନେ ଦୁଇ ଜଣ ମିଶିକି, ମୋ ମାଇକିନା ତାର ଦୁଇ ଜଣ ମିଶିକି ମୋତେ ବାଡ଼େଇକି ଚଲେଇଛୁ। ପିଲାମାନେ ତାକୁ ସପୋର୍ଟ କଲେ, ମୁଁ ତେଣୁକରି ପଳେଇଲି। ମୁଁ ଥାନା ଫାନା କାହାକୁ ଜଣେଇଲିନି, ଏଠୁ ଭାଗିଗଲି। ମୁଁ ରାଜମିସ୍ତ୍ରୀ କାମ କରେ।
ସେ କେବେଠୁ ଏଇ ଘଟଣା?
ଏ ହେଇଗଲା ବର୍ଷେ ହେଇଯିବ।
ଆପଣଙ୍କୁ ପିଟିଲେ ସେମାନେ?
ହଁ, ଏଇ ଦୁଇ ଟୋକା ଗୁଡୁ, ମୋ ମାଇକିନା ବି ସେଥିରେ ଭାଗିଦାର। ପିଲାମାନେ ବି ଦେଖୁଛନ୍ତି, କିଛି କହୁନାହାନ୍ତି, ନାଇଁ ମୋ ବାପା କାହିଁ ମାରୁଛି ବୋଲି। ତାପରେ ମୁଁ ପଡ଼ିଲା ପରେ ମୁଁ ଏବେ ପରଦିନ ବାହାରିଥିଲି, ପରଦିନ ମୁଁ ଶୁଣିବାକୁ ପାଇଲି ଯେ ମୋ ପିଲାଙ୍କୁ ଚେଙ୍କ ଦେଇଛି। ମୁଁ ଅନୁଗୁଳ ଥିଲି, ପିଲାଙ୍କର ଚେଙ୍କ ଦିଆହେଇଛି। ତା ପିଲାଙ୍କୁ ମୁଁ ସିଧା ନେଇକି ଗଲି ମଇଁଷିଘର ଥାନାକୁ। ଥାନାରେ ତାପରେ ସେ ଷ୍ଟେପ୍ ନେଲେ, ତାପରେ ଆଇଲେ, ସେ ତାକୁ ନେଇକି ଗଲେ। ତାପରେ ଟୋକାକୁ ତାପରେ ଧରା ହେଲା।
ଏପରିକି ସେମାନଙ୍କୁ ଗୋଟିଏ ରୁମ୍ରେ ବନ୍ଦ କରି 3 ଦିନ ହେଲାଣି ଗରମ ଷଣ୍ଢୁଆସିରେ ଚେଙ୍କ ଦିଆଯାଉଛି। ଫଳରେ ପିଲା ଦୁଇ ଜଣଙ୍କ ଶରୀରର ବିଭିନ୍ନ ସ୍ଥାନରେ ଫୋଟକା ହୋଇଯାଇଛି। ତେବେ ଯନ୍ତ୍ରଣା ଅସହ୍ୟ ହେବାରୁ ଏନେଇ ସେମାନେ ପାଟି ଫିଟାଇଥିଲେ। ଖବର ପାଇ ପୁଲିସ ପହଞ୍ଚି ଉଭୟ ପିଲାଙ୍କୁ ଉଦ୍ଧାର କରି ତୁରନ୍ତ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଏହା ସହିତ ଏପରି ସାଂଘାତିକ କାଣ୍ଡ ଘଟାଇଥିବା ମହିଳା ତଥା ତାଙ୍କ ପ୍ରେମିକକୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।